ମାନେ ମାଛ ପକୋଡ଼ା ଦେଖି ମୋ ପାଟିରୁ ଲାଳ ଗଲାଣି, ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ଏବେ କଣ୍ଟ୍ରୋଲ କରିଦେବି ନିଜକୁ, ହେଲା ପରେ ମୁଁ ତାକୁ ଖାଇବି। ମାନେ ଦେଖିପାରୁଥିବେ, ଆମର ବର୍ତ୍ତମାନ ମାଛ ପକୋଡ଼ା ବର୍ତ୍ତମାନ ରେଡ଼ି ହେଇଗଲା। ଆପଣମାନେ ମାଛର ଫିସ୍ଟା ଆପଣମାନେ ଦେଖିପାରୁଥିବେ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ହାପିରେ ରୁହନ୍ତୁ। ଆଜିର ବ୍ଲଗ୍ ହେଲା ଆମର, ଆପଣମାନେ ଖାଇଥିବେ ଚିକେନ୍ ପକୋଡ଼ା, ଚିଲି ଚିକେନ୍, କିନ୍ତୁ ଇଏ ବ୍ଲଗ୍ ସବୁଠୁ ଅଲଗା ପ୍ରକାର, ସବୁଠୁ ନିଆରା। ଆଜି ଆମର ହେଉଛି ମାଛ ପକୋଡ଼ା। କେମିତି ତିଆରି ହେଉଛି ପ୍ରୋସେସଟା ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ସବୁକିଛି ଦେଖେଇବି। ଆପଣମାନେ ମୋ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟାକୁ ଆଗେ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଇଏ ହେଲା ବର୍ତ୍ତମାନ ମାଛ। ମାଛରେ ଏବେ ଆମେ ଫାଷ୍ଟ ପକେଇବା କର୍ଣ୍ଣଫ୍ଲାୱାର ପାଉଡ଼ର। କଞ୍ଚା ଅଣ୍ଡା ଗୋଟେ ପକାଇବା। ତାପରେ ଆମେ ଲୁଣ ପକାଇବା। ତାପରେ ଆମେ ରେଡ଼୍ ଚିଲି ପକାଇବା। ହଳଦୀ ପକାଇବା ନିହାତି ଦରକାର। ତାପରେ ଆମେ ଗରମ ମସଲା ପକାଇବା। ତାପରେ ଆମେ ଏଟା କି ମସଲାଟା?
ଜିରା।
ତାପରେ ଆମେ ଜିରା ପାଉଡ଼ର ପକାଇବା। ତାପରେ ଆମେ ଚିକେନ ମସଲା ପକାଇବା, ଯେହେତୁ ଚିକେନ ମସଲା ସ୍ମେଲଟା ଭଲ କରିବ। ତାପରେ ଆମେ ହାଲକା ଧନିଆ ପତ୍ର ପକାଇବା। ଧନିଆ ପତ୍ର ପକାଇଲେ ଭଲ ବାସିବ, ଖାଇବାକୁ ବି ଇଚ୍ଛା ହେବ। ତାପରେ ଆମେ ପାଣି ପକାଇବା। ତାପରେ ପାଣି ପକାଇ ସାରିଲା ପରେ ଆମେ ଟିକେ ଭଲସେ ତାକୁ ମିକ୍ସ କରିବା। ମସଲା ବି ପକାଇବା, କାହିଁକିନା ଭଲକି ମିକ୍ସ ହେଇସାରିଲା ପରେ ତାପରେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟ, ଆମର ଅଦା ରସୁଣ ପେଷ୍ଟ ତାପରେ ପଡ଼ିବ। ଯେହେତୁ ମାନେ ମାଛ ପକୋଡ଼ା ମାନେ ତାର ଅଦା ରସୁଣ ପକାଇଲେ ଟିକେ ଟେଷ୍ଟ ଲାଗିବ, ଟେଷ୍ଟ ଲାଗେ, ସେଥିପାଇଁ ଟିକେ ଅଦା ରସୁଣ ଟିକେ ପକାଇଦେବା। ଆମେ ଅଦା ରସୁଣ ପକାଇ ସାରିଲା ପରେ ତାପରେ ଆମେ ଏବେ ମିକ୍ସ କରିବା।
ଭଲସେ ଆମେ ତାକୁ ମିକ୍ସ କରିଦେବା, ଯେହେତୁ ମାଛ କଲର୍।
ଟିକେ ହାଲକା ମିଶାଇବା। ଯେହେତୁ ପକୋଡ଼ା ମକୋଡ଼ା ଆପଣମାନେ ଦେଖିପାରୁଥିବେ, ଯେଉଁ ପଡ଼େ ଫୁଡ଼୍ କଲର୍, ସେ ଫୁଡ଼୍ କଲର୍ ଆମେ ପୁରା ହାଲକା ମିଶାଇବା, ମାନେ ଟିକେ କଲର୍ ଦେଖାଯିବ, ସେଥିପାଇଁ ଆମେ ହାଲକା ଫୁଡ଼୍ କଲର୍ ମିଶାଇଲେ ତାକୁ ଭଲ ଭାବେ ଟିକେ ମିକ୍ସ କରିଦେବା।
ଦେଖିପାରୁଥିବେ, କଲର୍ଟା ମିଶିଲା ପରେ, ମାନେ କଲର୍ଟା ମିଶିଲା ପରେ ଆମେ ଦେଖିପାରୁଥିବେ। ତାପରେ ଆମେ ଏବେ ତାକୁ ଭଲସେ ମିକ୍ସ କରିସାରିଲା ପରେ
ଏବେ ଲେମ୍ବୁ ଗୋଟେରୁ ଫାଳେ ପକାଇବା, କାରଣ ଅଧିକ ପକାଇଲେ ଖଟା ହେଇଯିବ। ସେ ଆମ ଲେମ୍ବୁ ଫାଳିଟାକୁ ଆମେ ଏବେ ତାପରେ ଆମେ ପକାଇବା। ତାପରେ ଲେମ୍ବୁ ପକାଇ ସାରିଲା ପରେ ବେଶୀ ଚିପୁଡ଼ି ଆଣିବେ, ପିତା ଲାଗିବ। ତାପରେ ଆମେ ଭଲସେ ତାକୁ ମିକ୍ସ କରିବା। ମାନେ ସବୁ ମାନେ ପକୋଡ଼ା ଖାଇଥିବେ, ଚିକେନ୍ ପକୋଡ଼ା ଖାଇଥିବେ, ଚିଲି ଚିକେନ୍ ଖାଇଥିବେ, କିନ୍ତୁ ଆଜି ଗୋଟେ ନୂଆ ପ୍ରକାର ଆଇଟମ୍, ମାନେ ମାଛ ପକୋଡ଼ା ଆମର ବର୍ତ୍ତମାନ ରେଡ଼ି ହେଇଗଲା। ଆକୁ ବର୍ତ୍ତମାନ ଆମେ ଅଧଘଣ୍ଟେ ରଖିବାକୁ ପଡ଼ିବ। ରଖିଲେ ଯାଇକି ପକୋଡ଼ାଟା ଠିକ୍ ପାଗ ହେଲେ ଯାଇକି ପକୋଡ଼ାଟା ଭଲ ଭଲ ହେବ, ମାନେ ଖାଇବାକୁ ବି ଭଲ ଲାଗିବ। ଆମେ ତାକୁ କ'ଣ କରିବା, ଆମେ ବର୍ତ୍ତମାନ ତାକୁ ଅଧଘଣ୍ଟେ ବର୍ତ୍ତମାନ ଆମେ ତାକୁ ରଖିଦେବା।
ଖୋଜିଲେ ବି ମାନେ ଇଏ ମାନେ ପାଇପାରିବେନି। ଆପଣ ପାଇବେ ଚିକେନ୍ ପକୋଡ଼ା ପାଇବେ, ଚିଲି ଚିକେନ୍ ପାଇବେ, ଆମର ଲେଗ୍ ପିସ୍ ପାଇବେ, ମାନେ ଅଣ୍ଡା ଚପ୍ ପାଇବେନି, କିନ୍ତୁ ମାଛ ପକୋଡ଼ା ଆପଣ ପାଇବେ ନାହିଁ ବି। ଆପଣମାନେ ନିଜେ ତିଆରି କରି ବି ଖାଇପାରିବେ। ଆପଣମାନେ ମୋ ଭିଡ଼ିଓଟାକୁ ପୁରା କଣ୍ଟିନ୍ୟୁ କରନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ, ଦେଖିଲେ ଜାଣିପାରିବେ। ଚାଲନ୍ତୁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ଗ୍ୟାସ୍ ଷ୍ଟାର୍ଟ ହେଇକି ବର୍ତ୍ତମାନ କଢ଼େଇ ବର୍ତ୍ତମାନ ପଡ଼ିଗଲା। ଗ୍ୟାସ୍ ଆଉ ଟିକେ ହାଲକା କମଉଛନ୍ତି। ତେଲ ବର୍ତ୍ତମାନ ଜଷ୍ଟ ପଡ଼ିଗଲା। ତେଲ ବର୍ତ୍ତମାନ ଫୁଟୁଛି। ଆପଣମାନେ ସାଉଣ୍ଡଟାକୁ ଆପଣ ଭଲ ଭାବେ ଶୁଣିପାରୁଥିବେ। ପାଣି ଅଛି ହାଲକା। ତାପରେ ସେ ତେଲଟା ପାଣି ଅଂଶଟା ସେମାନେ ଶୁଖିଗଲେ ତାପରେ ତେଲ ଠିକ୍ ହେଇଯିବ। ସେଇଥିପାଇଁ ତେଲ ବର୍ତ୍ତମାନ ଫୁଟୁଛି, ଫୁଟୁ ଏଇକୁ ଫୁଟୁଛି। ଏ ଭାଇ ଆଜି ବର୍ତ୍ତମାନ ମାଛ ପକୋଡ଼ା କରିବେ। ସମସ୍ତେ ଚିକେନ ପକୋଡ଼ା କରନ୍ତି, କିନ୍ତୁ କିଏ ଚିକେନ କରନ୍ତି, ଇଏ ଭାଇ ଆଜି ମାଛ ପକୋଡ଼ା କରିବେ। ତାପରେ ଆପଣମାନେ ଦେଖିପାରୁଥିବେ। ମାଛ ବର୍ତ୍ତମାନ ମାଛ ପକୋଡ଼ା ବର୍ତ୍ତମାନ ଆମର ତେଲରେ ପଡ଼ିଲା। ତାପରେ ଭାଇ ଆମର କେମିତି ତିଆରି କରୁଛନ୍ତି ଆପଣମାନେ ଦେଖିପାରିବେ। ଭିଡ଼ିଓ ମାଧ୍ୟମରେ ସବୁକିଛି ଦେଖିପାରିବେ। ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଦେଖିପାରିବେ। ଆପଣମାନେ ଯଦି ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ନ ଦେଖି କେମିତି ଦେଖିପାରିବେ କେମିତି ତିଆରି ହେଉଛି, ତା ପ୍ରୋସେସଟା କେମିତି ଜାଣିବେ? ଆପଣମାନେ ଯଦି ନିଜେ ଦେଖିଦିଏ, ତାପରେ ନିଜେ ବି ଆପଣ ରୁମ୍ରେ ବି ତିଆରି କରି ଖାଇପାରିବେ। ଆପଣ ଦେଖିପାରୁଥିବେ କେଉଁ ପ୍ରୋସେସରେ କେମିତି ତିଆରି ହେଉଛି। ମାଛ ପକୋଡ଼ା, ମାନେ ମାଛ ପକୋଡ଼ା ଦେଖି ମୋ ପାଟିରୁ ଲାଳ ଗଲାଣି, ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ଏବେ କଣ୍ଟ୍ରୋଲ କରିଦେବି ନିଜକୁ। ହେଲା ପରେ ମୁଁ ତାକୁ ଖାଇବି, କାହିଁକିନା ଦେଖିକି ମୁଁ ସମ୍ଭାଳି ପାରୁନି।
ସେଥିପାଇଁ ଗୋଟେ ପିଲା ପାଣି ପିଇ ସାରିଲାଣି, ଦେଖିଦିଅ।
ପିସ୍ଟା ଆପଣମାନେ ଭଲ ଭାବେ ଦେଖିପାରୁଥିବେ। ମାଛ ପକୋଡ଼ାର ପିସ୍ଟା ଆପଣ ଭଲ ଭାବେ ଦେଖିପାରୁଥିବେ। ଦେଖିପାରୁଥିବେ, ଆମର ବର୍ତ୍ତମାନ ମାଛ ପକୋଡ଼ା ବର୍ତ୍ତମାନ ରେଡ଼ି ହେଇଗଲା। ଆପଣମାନେ ମାଛର ପିସ୍ଟା ଆପଣମାନେ ଦେଖିପାରୁଥିବେ। ମାନେ ମୁଁ ଆଉ କ'ଣ କହିବି, ଆଜି ବହୁତ ଖୁସି। ଏତେ ଦିନ ପରେ ଗୋଟେ ଭଲ ଜିନିଷ ଗୋଟେ ଖାଇବାକୁ ପଡ଼ିବ। ଲାଇଫ୍ରେ କେବେ ଖାଇନଥିଲି, ପ୍ରଥମ ଥର ପାଇଁ ମୁଁ ଆଜି ଖାଇବି ମାଛ ପକୋଡ଼ା। ଆପଣମାନଙ୍କୁ ମୋ ଭିଡ଼ିଓଟାକୁ ଜମାରୁ ସ୍କିପ୍ କରନ୍ତୁନି, ପୁରା ଶେଷ ଯାଏ ଦେଖନ୍ତୁ। ଦେଖିଲେ ଆପଣମାନେ ଶିଖିକି ଆପଣମାନେ ବି ନିଜେ ବି ତିଆରି କରିକି ଘରେ ଖାଇପାରିବେ। ପାରୁଥିବେ, ଏ ବର୍ତ୍ତମାନ ଆମର ଟମାଟୋ ସସ୍, ଚିଲି ସସ୍, ଲେମ୍ବୁ, ପିଆଜ। ଏ ବର୍ତ୍ତମାନ ମାଛର ପକୋଡ଼ା ଆପଣମାନେ ଦେଖିପାରୁଥିବେ। ମାଛର ପକୋଡ଼ାର କଡ଼ା ପିସ୍ ଦେଖାଯାଉଛି, ଭଲ ଭାବେ ଦେଖିପାରୁଥିବେ। ମୁଁ ଆଶା କରୁଛି ଆପଣମାନେ ମୋ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଯାଇକି ଲାଇକ୍ କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ।